ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରଞ୍ଜନ, ପୁଣି ଥରେ ନୂଆ ବ୍ଲଗକୁ ଆପଣ ସ୍ୱାଗତ କରୁଛି। ଆମର ମାତା ବୈଷ୍ଣବୀ ଦେବୀ ନୂଆ ଟେମ୍ପଲ ଗୋଟେ ଉଦ୍ଘାଟନ ହେଇଛି। ବର୍ତ୍ତମାନ ନୟାଗଡ଼ ଠାରୁ 13 କିଲୋମିଟର, ଓଡ଼ଗାଁରୁ 18 କିଲୋମିଟର। ବର୍ତ୍ତମାନ ଜମ୍ମୁ କାଶ୍ମୀରରେ ମାତା ବୈଷ୍ଣବୀ ଦେବୀଙ୍କର ମନ୍ଦିର ଅଛି। ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ଗୋଟେ ଗୌରବର କଥା। ବର୍ତ୍ତମାନ ଓଡ଼ଗାଁ ଠାରୁ 18 କିଲୋମିଟର ଆଉ ନୟାଗଡ଼ ଠାରୁ 13 କିଲୋମିଟର। ଜାମପାଟଣା ମାଙ୍କ ଗୋଟେ ସୁଡ଼ଙ୍ଗ ଖୋଳିକି ମାତା ବୈଷ୍ଣବୀ ଦେବୀଙ୍କର ମା ମୁଣ୍ଡିଆରେ ଅବସ୍ଥିତ।
ତ ବର୍ତ୍ତମାନ ଆମେ ଆସିଗଲୁ। ବର୍ତ୍ତମାନ ଦେଖିପାରୁଥିବେ ପୁରା ଟ୍ରାଫିକ୍ ପୁରା ଫୁଲ୍। ତ ଆପଣମାନେ ଯଦି ଆସନ୍ତି ବାଇକ୍ ହେରିକା, ତ ସେଠି ରଖିଦେଇକି ଆସନ୍ତୁ। ତ ଚାଲନ୍ତୁ ମନ୍ଦିର ଦେଖିବା। ତ ମନ୍ଦିର ଦେଖିପାରୁଥିବେ ସେଇଠି ଆପଣମାନଙ୍କୁ, ତ ସେଇଠି ଦେଖାଯାଉଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ। ତ ବର୍ତ୍ତମାନ ଆମେ ଚାଲି ଚାଲି ବର୍ତ୍ତମାନ ପଳେଇ ଆଇଲୁ, ଦେଖିପାରୁଥିବେ। ତ ସେଇଠି ଆମେ ବାଇକ୍ ରଖିଲୁ। ତ ଆଜି ପୁରା ଟ୍ରାଫିକ୍ ପୁରା ଫୁଲ୍ ଅଛନ୍ତି। ତ ଦେଖିପାରୁଥିବେ ଲୋକ ପୁରା ଗହଳି। ତ ବର୍ତ୍ତମାନ ଏଇଟା ପାର୍କ ପାଇଁ ଘାସ ଫାସ ସବୁ ଲଗେଇଦେଲେଣି। ତ ଆଉ କେତେ ଦିନ ଗଲେ ପୁରା ସବୁ ଆର ସେଟଅପ୍ ପୁରା ହେଇଯିବ ପାର୍କ ବୋଧେ। ବର୍ତ୍ତମାନ ଆମେ ମହାପ୍ରଭୁ ଗୋଟେ ଦର୍ଶନ କରିସାରିଲୁ। ତ ଏଇଠୁ ଗୋଟେ ଆମେ ପଳେଇଗଲୁ ସିଧା ଚାଲି ଚାଲି। ତ ଆରପଟେ ଅଛି ମେନ୍ ଗେଟ୍ର ଏଣ୍ଟ୍ରିଟା, ତ ଆରପଟେ ଆମେ ଯିବା। ତ ଚାଲନ୍ତୁ ବର୍ତ୍ତମାନ। ତ ନିରାରିଆ ସମସ୍ତେ ଗଲେଣି, ତ ମୁଁ ଯାଉଛି ବର୍ତ୍ତମାନ ଚାଲି ଚାଲି।
ବର୍ତ୍ତମାନ ଗାଇସ୍, ବର୍ତ୍ତମାନ ଖୋଲି ସାରିଲା ଗୁମ୍ଫା, ତ ଗୁମ୍ଫାର ଗେଟ୍। ତ ଯିବା ବର୍ତ୍ତମାନ ଗେଟ୍ ଟିକେ। ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ ଦେଖନ୍ତୁ। ସାଇଡ୍ ଟିକେ। ତ ବର୍ତ୍ତମାନ ଆମେ ବର୍ତ୍ତମାନ ଆଗକୁ ଯାଉଛୁ ବର୍ତ୍ତମାନ। ଏପଟେ ଚଢି ଚଢି ପଳେଇ ଯାଉନୁ। ଏ କଣ ହଉଛି ଆରେ? ତୁ ଗାଇସ୍। ଆସିବ ଆସିବ।
ସବୁ ଲୋକର ଫଟୋ ଆସିବ ଆଉ।
ହ୍ୟାଲୋ ଗାଇସ୍, ଦିଅ। ହଁ।
कौन है ये लोग? कहां से आते हैं ये?
ୟୁଟ୍ୟୁବରେ। ହଉ, ରିପୋଡ଼ିଆ ବ୍ଲଗ, ରିପୋଡ଼ିଆ ବ୍ଲଗ। ଓକେ।
ହାତ ବା ଟେକି ପାରୁନୁ।
ଖୋଲିଛନ୍ତି, ବନ୍ଦ କରିଦଉଛନ୍ତି କି ଆଉଥରେ?
ଆମେ ଯୋଉ ହାରରେ ଯାଉଛୁ, ସେ କଣ ରଖିବ ତାଙ୍କ ଗୁମ୍ଫା ଭିତରେ ପଳେଇବୁ।
ଜାଗା ପାଇବନି ଆଉ। ହ୍ୟାଲୋ ଫେର ନମସ୍କାର। ତ ବର୍ତ୍ତମାନ ଆମେ ବର୍ତ୍ତମାନ ଅଛୁ ବୈଷ୍ଣୋଦେବୀ ଗୁମ୍ଫାରେ। ତ ଏଇଠି ଆମର ଭାଇ ମାନେ ଦେଖାଗଲେ, ଟିକେ କହିଦେ ଭାଇ, ଏଇଟା ଦେଖ, ହଁ କହିଦିଅ, like, share, subscribe.
Like, share, subscribe କରିଦିଅନ୍ତୁ। ଚ୍ୟାନେଲ ନାଁ ହଉଛି ରିପୋଡ଼ିଆ blog.
ରିପୋଡ଼ିଆ blog. Okay, thank you.
ଆଉ ଯାହା ଯାହା ଶିଖିଛ ସବୁ।
मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार।
ମନ୍ଦିର ଖୋଲା ନା? ଆରେ ଲାଗିଯାଇଛି ଶୀତ ଦିନକୁ।
जगज्जालपालं खचत्कण्ठमालं शरच्चन्द्रबालं महादैत्यकालं नभो नीलकायं दुरावारमायं सुपद्मासहायं भजेऽहं भजेऽहम्। सदाम्बोधिवासं गलत्पुष्पहासं जगत्सन्निवासं शतादित्यभासं गदाचक्रशस्त्रं लसत्पीतवस्त्रम्।
ଆମେ ବର୍ତ୍ତମାନ ମନ୍ଦିର ପଳେଇଆଇଲୁ। ତ ମନ୍ଦିରରେ ମୋବାଇଲ ଆଲାଉ ନଥିଲା, ତ ଦେଖିପାରୁଥିବେ ତ ଲୋକମାନେ ପୁରା ଭର୍ତ୍ତି। ତ ବର୍ତ୍ତମାନ ଆମେ ତଳକୁ ଯାଉଛୁ।
रमाकण्ठहारं श्रुतिव्रातसारं जलान्तर्विहारं धराभारहारं चिदानन्दरूपं मनोज्ञस्वरूपं धृतानेकरूपं भजेऽहं भजेऽहम्। जराजन्महीनं परानन्दपीनं समाधानलीनं
ଗାଇଜ, ବର୍ତ୍ତମାନ ଆମେ ବର୍ତ୍ତମାନ ମହାପ୍ରଭୁ ଦର୍ଶନ କରି ପଳେଇ ଆଇଲୁ। ତ ବର୍ତ୍ତମାନ ଆମେ ଯାଉଛୁ ହେରି। ତ ବ୍ଲଗ କେମିତି ଲାଗୁଛି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍। ବର୍ତ୍ତମାନ ଆମେ ଲଡ଼ୁବାବା ଯିବା। ତ ଲଡ଼ୁବାବାରେ ଆପଣମାନଙ୍କୁ ଦେଖିବୁ ଲଡ଼ୁବାବା ମନ୍ଦିର କେମିତି ହେଇଛି। ତ ଚାଲନ୍ତୁ।
ପିଲେ ମାଙ୍କ ପାଖକୁ ଆସ। ମାଲୋ କରୁଣାମୟୀ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କରିବୁ ମା ଦୁର୍ଗୀ ଦୁର୍ଗତି ନାଶିନୀ। ଆସ, ଭିତରକୁ ଆସ, ଭିତରକୁ ଆସ, ଭିତରକୁ ଆସ। ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ଭିତରକୁ ଆସ। ମା ତମ ନାଁ କଣ?
ନିରଞ୍ଜନ।
ନିରଞ୍ଜନ। ତମ ନାଁ?
ରିପୁ।
କଣ କହିଲା?
ରିପୁ।
ରିପୁ। ତମ?
ଦୀପୁ।
ଦୀପୁର ମଙ୍ଗଳ କର। ସିନ୍ଦୁର ଲଗ ସମସ୍ତେ, ସିନ୍ଦୁର ଲଗ। ଜୟ ପ୍ରଭୁ ସର୍ବାରିଷ୍ଟ ଖଣ୍ଡନ କର। ତମର?
କୁରାଳ।
କୁରାଳ।
ଉପର ଆଡ଼େ କୋଉ ମହାପ୍ରଭୁ ଅଛନ୍ତି ଉପରେ?
ହନୁମାନ।
ଝାଡ଼େଶ୍ୱରୀ ମନ୍ଦିରକୁ ଆସିଥିଲୁ ବର୍ତ୍ତମାନ। ତ ବର୍ତ୍ତମାନ ଆମେ ଲଡ଼ୁବାବା ମନ୍ଦିରକୁ ଯିବୁ। ତ ଆପଣମାନଙ୍କୁ ଦେଖିବୁ ଲଡ଼ୁବାବା। ତ ଚାଲନ୍ତୁ ଯିବା ବର୍ତ୍ତମାନ ଲଡ଼ୁବାବା। ତ ବର୍ତ୍ତମାନ ଆମେ ଲଡ଼ୁବାବାରେ ପହଞ୍ଚିଗଲୁ ସାଙ୍ଗମାନେ। ତ ଲଡ଼ୁବାବା ଆମେ ବର୍ତ୍ତମାନ ଦେଖିବା ଟିକେ। ସରୁଛନ୍ତି ପରା ଭିତରେ। ଚାଲ। ତ ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ କର୍ଣ୍ଣମୂଳ ଲଡ଼ୁବାବାରେ। ତ ଦେଖିପାରୁଥିବେ।
ଜାଳି ସାରିକି ବାହାର ଆଡ଼ୁ ଆସିକି କରିବୁ।
ଜୟ ଲଡ଼ୁବାବା। ତ ବର୍ତ୍ତମାନ ଆମେ ଲଡ଼ୁବାବା ମନ୍ଦିରରେ ବର୍ତ୍ତମାନ ଅଛୁ। ତ ଦେଖିପାରୁଥିବେ ବର୍ତ୍ତମାନ ତ ବର୍ତ୍ତମାନ ଆମେ ଲଡ଼ୁବାବା ଦେଖିବାକୁ ଆସିଥିଲୁ, ତ ବନ୍ଦ ହେଇଯାଇଛି ଗେଟ୍।
ହର ହର ମହାଦେବ।
ତ ବର୍ତ୍ତମାନ ଏଠି।
ବଢିଆ ଦେଖାଯାଉଛି। ସେ ଖାଇବା ପାଇଁ।
ଆରେ ମା, ଭୋକ ଲାଗିଲା, ଖାଇ ଆମକୁ ଭୋକ ହଉ। ତୁ ତ ହୋଟେଲରେ ଖାଇକି ପଳେଇ ଆଇଲୁ, ଶୁଭ ହୋଟେଲରେ ଡାକିଲୁ।
ତ ବର୍ତ୍ତମାନ ଆମେ ଲଡ଼ୁ ବାବା ଦେଖିପାରୁଥିବେ, ଏ ହେଉଛି ଆମର ଲଡ଼ୁ ବାବା। ତ ଲଡ଼ୁ ବାବା ମନ୍ଦିରରେ ଆମେ ବୁଲିଲୁ ବର୍ତ୍ତମାନ। ତ ବୁଲି ସାରି ତ ଭାଇମାନେ ଯାଇଛନ୍ତି ଏପଟେ ମନ୍ଦିର ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ।